ଓମ୍ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଭୁ, ପ୍ରଜାପାଳକ ଭାବରେ ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ ଯିଏ ସାରା ସଂସାରକୁ ପାଳନ କରିପାରିବ। ଆପଣଙ୍କୁ ଯେଉଁ କାମନା ନେଇ ଶ୍ରଦ୍ଧାର ସହିତ ଭକ୍ତି କଲେ ସେ କାମନା ନିଶ୍ଚିତ ପୂର୍ଣ୍ଣ ହୁଏ, ଏହା ସତ୍ୟ। ହେ ପ୍ରଭୁ, ମୋ ମନରେ ସତ୍ୟ କାମନା ଜାଗ୍ରତ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ପ୍ରକୃତି ଠାରୁ ଭୌତିକବାଦ ସହିତ ଯେତେଦିନ ପର୍ଯ୍ୟନ୍ତ ସମ୍ପର୍କ ରଖିଥିବ, ସେତେଦିନ ପର୍ଯ୍ୟନ୍ତ ଆଧ୍ୟାତ୍ମିକବାଦୀ ହେବା ତା ପାଖେ କଷ୍ଟକର ହେବ। ଗୋଟାଏ ଜିନିଷକୁ ତ୍ୟାଗ କଲେ ଆଉ ଗୋଟେ ଜିନିଷକୁ ଭୋଗ କରିହେବ। ତେଣୁ ତ୍ୟାଗ ଭୋଗର ଏଇ ଯେଉଁ ସଙ୍ଗମ ଯେତେବେଳେ ଆସୁଛି, ଗୋଟାଏ ଛାଡ଼ିଲେ ଆଉ ଗୋଟେ ମିଳିବ ନା, ତେଣୁ ଗୋଟେ ତ୍ୟାଗ କରିବାକୁ ପଡ଼ିବ। କ'ଣ ତ୍ୟାଗ କରିବା? ଆମେ ତ ବସ୍ତୁ ତ୍ୟାଗ କରିବାକୁ ବାଧ୍ୟ। ପ୍ରତ୍ୟେକ ଦିନ ଆମେ ତ୍ୟାଗ କରୁଛୁ। ଗତକାଲିଟାକୁ ତ୍ୟାଗ କରିଛୁ ବୋଲି ଆଜି ତ ପାଇଛୁ। ବାଳକ ଅବସ୍ଥାକୁ ତ୍ୟାଗ କରୁଛୁ ବୋଲି କିଶୋର ଅବସ୍ଥା ପାଇଛୁ। କିଶୋର ଅବସ୍ଥାକୁ ତ୍ୟାଗ କରିଛୁ ବୋଲି ଯୌବନ ବା ଯୁବକ ଅବସ୍ଥାକୁ ପ୍ରାପ୍ତ ହୋଇଛୁ। ଏଇ ତ ତ୍ୟାଗ ଭୋଗର ସମନ୍ୱୟ ଅଛି। ଗତ ମିନିଟ୍ଟାକୁ ତ୍ୟାଗ କରିଛୁ ବୋଲି ଏଇ ମିନିଟ୍ଟା ପାଇଛୁ। ଏଇ ଯେଉଁ ତ୍ୟାଗପୂର୍ଣ୍ଣ ଜୀବନ ଭିତରେ ସଂସ୍କାରକୁ ମନେ ରଖ ନାହିଁ। ଜୀବନରେ ଅନେକ ଉତ୍ଥାନ ପତନ ଆସୁଛି, ଭଲ ମନ୍ଦ ଆସୁଛି। ସବୁ କଥାକୁ ଶୁଣି ସାରିଲା ପରେ ସବୁ କଥାରେ ଏତେ ବିବ୍ରତ ହୁଅନି, ବିଚଳିତ ହୁଅନି। ସମୟ ଆସିବ, ନିଶ୍ଚିତ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ସେଥିପାଇଁ କହିଲେ, ଯେଉଁଟା ପରିବର୍ତ୍ତନ, ଯେଉଁଟା ନଷ୍ଟ, ଯେଉଁଟା ସ୍ଥାୟୀ ସୁଖ ନୁହେଁ, ତାହା ସହିତ ପଡ଼ୁନି। ପ୍ରକୃତ ଆତ୍ମାକୁ ଜାଣ। ଆତ୍ମା କ'ଣ, ପରମାତ୍ମା କ'ଣ, ଯେଉଁଟା ଜାଣିବାର ଯୋଗ୍ୟ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ଏତତ୍ ଜ୍ଞେୟମ ନିତ୍ୟମ ଏବ ଆତ୍ମସଂସ୍ଥମ। ଆତ୍ମସଂସ୍ଥମ, ନିତ୍ୟ ଆତ୍ମସଂସ୍ଥ ହେଇ ଏତତ୍ ଜ୍ଞେୟମ, ତାକୁ ହିଁ ଜାଣିବା ଦରକାର। କାହାକୁ? ଯେଉଁ ପରମାତ୍ମା ଜାଣିବାର ଯୋଗ୍ୟ। କାରଣ ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ତମେ ଏ ମୃତ୍ୟୁ ଲୋକରୁ ମୁକ୍ତ ହୋଇପାରିବ ନାହିଁ। ଏଇ ଜନ୍ମ ମରଣ ଚକ୍ରରେ ପଡ଼ିବାକୁ ବାଧ୍ୟ। କେମିତି କହିଲେ ନା, ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଏ ଜନ୍ମ ମରଣ ଚକ୍ରରୁ ତୁମେ ମୁକ୍ତ ହୋଇପାରିବ ନାହିଁ। ଜନ୍ମ ମରଣ ଚକ୍ରରୁ ମୁକ୍ତ ହେବା ପାଇଁ ତାଙ୍କୁ ଜାଣିବା ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ତାଙ୍କୁ ଜାଣିବା। କେମିତି ଜାଣିବା? ସେଇଥିପାଇଁ କହିଲେ, ତସ୍ୟାପି ଧ୍ୟାନାତ୍ ଯୋଜନା ତତ୍ତ୍ୱଭାବାତ୍। ଯୋଜନା ତତ୍ତ୍ୱଭାବାତ୍, ତତ୍ତ୍ୱ ଜାଣିବାକୁ ପଡ଼ିବ। ଭାଗବତକାର କହିଲେନି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, କଥା ବୁଝିଲେ ନୁହେଁ। ପ୍ରତ୍ୟେକ ଜିନିଷର ତତ୍ତ୍ୱକୁ ଯେତେଦିନ ପର୍ଯ୍ୟନ୍ତ ଆମେ ବୁଝି ନାହାନ୍ତି, ଆମର ଭ୍ରାନ୍ତି କେବେ ଯିବନି। ମନୁଷ୍ୟ ଆଜିକାଲି କେବଳ ତଥ୍ୟକୁ ଜାଣି ନେଉଛି। ଗୋଟେ ତଥ୍ୟ, କେଉଁ ମସିହାରେ କ'ଣ ହେଇଥିଲା, କେଉଁ ଦିନ କ'ଣ ହେଇଥିଲା, କିଏ କ'ଣ କରିଥିଲା, ତଥ୍ୟକୁ ବୁଝିଲୁ, ତତ୍ତ୍ୱକୁ ବୁଝିଲୁନି। ଏସବୁ କହିବାର ମାନେ କ'ଣ? ମୁଁ କ'ଣ ଶିଖିଲି? ଜଣେ ମହାତ୍ମା କେଉଁ ଦିନ ଜନ୍ମ ହେଇଥିଲେ, କେଉଁ ଦିନ ମଲେ, କ'ଣ କରିଥିଲେ, ସେଟା ଠିକ୍ କଥା, ଏଇଟା ବି ତଥ୍ୟ ଜାଣିବା ଉଚିତ। କିନ୍ତୁ ତା ସତ୍ତ୍ୱେ ମୁଁ ତତ୍ତ୍ୱ କ'ଣ ବୁଝିଲି? ସେଇ ମହାତ୍ମାଙ୍କର ଜ୍ଞାନ, ସେଇ ମହାତ୍ମାଙ୍କର ତ୍ୟାଗ ତପସ୍ୟା ମୋ ଜୀବନରୁ କେତେ ପ୍ରତିଫଳିତ କରିଛି? ଯଦି କରିଛି, ତାହେଲେ ମୁଁ ତଥ୍ୟ ସହିତ ତତ୍ତ୍ୱକୁ ମଧ୍ୟ ଜାଣୁଛି। ନହେଲେ କେବଳ ତଥ୍ୟ ଭିତ୍ତିକ ଗୋଟେ କଥା ସିନା କହିବି, କିନ୍ତୁ ତତ୍ତ୍ୱ ଭିତ୍ତିକ ହେଇପାରିବ ନାହିଁ। ସେ କହିଲେ ସେଇ ତସ୍ୟାପି ଧ୍ୟାନାତ୍, ତସ୍ୟାପି ଧ୍ୟାନାତ୍ ଯୋଜନା ତତ୍ତ୍ୱଭାବାତ୍ ଭୂୟଶ୍ଚାନ୍ତେ ବିଶ୍ୱମାୟା ନିବୃତ୍ତି। ଦିନେ ସମୟ ଆସିବ, ବିଶ୍ୱମାୟାରୁ ତମେ ନିବୃତ୍ତ ହେଇଯିବ। କେତେବେଳେ? ତତ୍ତ୍ୱଭାବାତ, ତତ୍ତ୍ୱପୂର୍ବକ ଜାଣିବାକୁ ପଡ଼ିବ ସେ କିଏ, କ'ଣ ସଂସାର, କିଏ ନିର୍ମାତା। ଯଦି ଏ ପ୍ରଶ୍ନ ମନକୁ ଆସିନାହିଁ, ମନୁଷ୍ୟ ଆଜିକାଲି ବା ବଡ଼ ପ୍ରଶ୍ନ ହେଉଛି, ବଡ଼ ତତ୍ତ୍ୱ କ'ଣ ଜାଣିଛନ୍ତି? କୋହମ୍, କିଏ ମୁଁ, କେଉଁଠୁ ଆସିଲି? ଆଚାର୍ଯ୍ୟ ଶଙ୍କର କହିଲେ, କସ୍ତ୍ୱം କୁତ ଆୟାତ ତତ୍ତ୍ୱം ଚିନ୍ତୟ ତଦିଦಂ ଭ୍ରାତ। ତୁମେ କିଏ, କେଉଁଠୁ ଆସିଛ, ଏଇ କଥାକୁ ଯିଏ ଚିନ୍ତା କରେ ସେ ବଡ଼ ତତ୍ତ୍ୱଦର୍ଶୀ, ସେ ହିଁ ତତ୍ତ୍ୱକୁ ଚିନ୍ତନ କରେ। ତତ୍ତ୍ୱം ଚିନ୍ତୟ ତଦିଦಂ ଭ୍ରାତ, ଭାଇ ଏଇ ତତ୍ତ୍ୱକୁ ଚିନ୍ତା କର। ଯେତେଦିନ ପର୍ଯ୍ୟନ୍ତ ନିଜର କଥାକୁ ନିଜେ ବୁଝିପାରି ନାହଁ, ସେତେଦିନ ପର୍ଯ୍ୟନ୍ତ ତମେ ଜାଣିବା କଷ୍ଟକର।
କରିଚାଲ, କାମ କରିଚାଲ, ଅନ୍ୟକୁ ସ୍ନେହ ଦିଅ, ଅନ୍ୟକୁ ପରୋପକାର, ଅନ୍ୟର କର୍ମ କର, ଦେଖିବ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବନି। ଈଶ୍ୱର ତୁମ ପ୍ରତି ନିଶ୍ଚିତ ସଦୟ ହେଇ ତୁମକୁ ନିଜ କୋଳକୁ ଟାଣି ନେବେ। କାରଣ ଈଶ୍ୱର ଏଡ଼େ ଦୟାଳୁ ଯେ ଈଶ୍ୱର ସର୍ବଜ୍ଞ, ସର୍ବବ୍ୟାପକ, ଈଶ୍ୱର ସବୁଠି ଅଛନ୍ତି ଏବଂ ସବୁ କଥା ଜାଣୁଛନ୍ତି। ମୁଁ କ'ଣ କରୁଛି ଜାଣୁଛନ୍ତି, ମୋ ଶତ୍ରୁ କ'ଣ କରୁଛି ଜାଣୁଛନ୍ତି। ମୋର ଯଦି ତା ପ୍ରତି ଶତ୍ରୁତା ଥିବ ତାକୁ ବି ଜାଣୁଛନ୍ତି, ମୋର ଯଦି ତା ପ୍ରତି ମିତ୍ରତା ଥିବ ସେ ଜାଣୁଛନ୍ତି। କରିବା ପୂର୍ବରୁ ଯିଏ ଜାଣନ୍ତି ସିଏ ହେଉଛନ୍ତି ଭାବଗ୍ରାହୀ, କଲେ ଯିଏ ଜାଣନ୍ତି ସିଏ ହେଉଛନ୍ତି ଲୋକ। ମୁଁ ଲୋକଙ୍କ ପାଇଁ ବଞ୍ଚିବି ନା ଈଶ୍ୱରଙ୍କ ପାଇଁ ବଞ୍ଚିବି? ଲୋକଙ୍କ ପାଇଁ ଯେଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଲୋକ ଦେଖାଣିଆ କାମ କରିବାକୁ ପଡ଼ୁଥିବ। କାରଣ ଲୋକ ମୋତେ କେମିତି ପ୍ରଶଂସା କରିବେ? ଲୋକେ ବର୍ତ୍ତମାନ ବଜାରକୁ ଗଲେ ଅତି ସଜ୍ଜିତ ହେଇଯାଉଛନ୍ତି କ'ଣ ପାଇଁ? ଲୋକେ ମୋତେ ଦେଖନ୍ତୁ, ଲୋକେ ମୋତେ ପ୍ରଶଂସା କରନ୍ତୁ। କିନ୍ତୁ ଭଗବାନ କେମିତି ପ୍ରଶଂସା କରିବେ? ଭଗବାନ ମୁହଁ ସଜେଇଲେ ପ୍ରକାଶ କରନ୍ତିନି, ନିଜ ହୃଦୟ ସଜେଇଲେ, ନିଜର ଭାବନାକୁ ସଜେଇଲେ ହୃଦୟ ପରମାତ୍ମା ପ୍ରକାଶିତ ହୁଅନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ଆପଣଙ୍କ କର୍ମ କରିଚାଲନ୍ତୁ, ଦେଖିବେ ଦିନେ ସମୟ ଆସିବ ଆପଣଙ୍କୁ ପ୍ରତିଦାନ ମିଳିବ। ପ୍ରତିଦାନ ଆଶାରେ କାମ କରନ୍ତୁ ନାହିଁ। ଈଶ୍ୱରଙ୍କର ଧ୍ୟାନ କରୁଥିବା ବ୍ୟକ୍ତିଟିଏ ଦାନ କରିଚାଲେ, କର୍ତ୍ତବ୍ୟ କରିଚାଲେ, ନିଜ କର୍ମ କରିଚାଲେ। ମୋତେ କିଏ ନିନ୍ଦା କଲା, ପ୍ରଶଂସା କଲା, ତା ପାଇଁ ଚିନ୍ତା କରେନି। ସଂସାରରେ ଭଲ କାମ କରୁଥିବା ଲୋକକୁ ନିନ୍ଦା ନ କରୁଥିବା ଲୋକର ଅଭାବ ନାହିଁ ଆଜ୍ଞା। ସଂସାରରେ ଯେଡ଼େ ଯେଡ଼େ ମହାପୁରୁଷ ସମସ୍ତଙ୍କୁ ଏମାନେ ଭଲରେ ରଖେଇ ଦେଇନାହାନ୍ତି। ସ୍ୱାମୀ ଦୟାନନ୍ଦଙ୍କୁ ବିଷ ଦିଆଗଲା, ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା, ଏମିତି ଅନେକ ଜିନିଷ ଅଛି ଆଜ୍ଞା। ସେ ବିଷୟରେ କହିଲେ ବହୁ ମହାତ୍ମା ମହାପୁରୁଷକୁ ଏ ସମାଜ କେବେ ଭଲରେ ବଞ୍ଚେଇ ଦେଇନି। କାହିଁକି ନା ସେମାନେ ଭଲ କଥା କହିଲା ବେଳକୁ ମନ୍ଦ ଲୋକଙ୍କର ବେପାର ଚାଲୁନାହିଁ। ଯେଉଁମାନେ ଯେମିତି ଆପଣ ଯଦି ମୁଁ ଯଦି କହିବି ସିଗାରେଟ୍ ଖାଇବା କି ଅନ୍ୟାନ୍ୟ ଖାଇବା, ମଦ୍ୟପାନ କରିବା ସମାଜ ପ୍ରତି କ୍ଷତିକାରକ, ବ୍ୟକ୍ତିର କ୍ଷତିକାରକ ସହିତ ସମାଜ ପ୍ରତି କ୍ଷତିକାରକ। ମଦ୍ୟ ବିକ୍ରି କରୁଥିବା ଲୋକ, ମଦ୍ୟପାନ କରୁଥିବା ଲୋକ ମୋତେ କେମିତି ଭଲ ପାଇବେ? ସେ କହିଲେ ତମେ ସମାଜ ପ୍ରତି କାମ କରି ଚାଲ, ଦିନେ ସମୟ ଆସିବ ସମାଜରୁ ତମକୁ ପ୍ରତିଦାନ ମିଳିବ, ତମକୁ ନିଶ୍ଚିତ ସମାଜର ଯେଉଁ ପ୍ରତିଦାନ ଦ୍ୱାରା ତୁମେ ସୁରକ୍ଷିତ ହେଇଯିବ। ତମକୁ ଯେତେ ବିପଦ ପଡ଼ିଲେ ବି ତୁମେ ଅସୁରକ୍ଷିତ ହେବନି। କାହିଁକି ନା ତୁମେ ଅନେକ ଲୋକଙ୍କର ସୁରକ୍ଷା ପାଇଁ ଚେଷ୍ଟା କରିଛ। ଗୋଟେ ରାଜ୍ୟରେ ରାଜା ପ୍ରଜାମାନଙ୍କ ଉପରେ, କର୍ମଚାରୀମାନଙ୍କ ଉପରେ ଏତେ ବିଶ୍ୱାସ କରୁଥିଲେ ଯେ ଭାବୁଥିଲେ କର୍ମଚାରୀମାନେ ପ୍ରଜାମାନଙ୍କୁ ଠିକ୍ ସୁଶାସନ ଦେଉଛନ୍ତି, ମନ୍ତ୍ରୀମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ବିଭାଗରେ ଅଛନ୍ତି ସବୁ ବିଭାଗ କାମ ଠିକ୍ ହେଉଛି, ସୈନ୍ୟମାନଙ୍କୁ ପରିଚାଳନା କରିବା ପାଇଁ ସେନାପତି ଅଛନ୍ତି, କର ଆଦାୟ କରିବା ପାଇଁ ରାଜସ୍ୱ ବିଭାଗ ଅଛି। ଏସବୁ କଥାକୁ ଭାବୁଛନ୍ତି। କାହିଁକି ଭାବୁଛନ୍ତି ନା ବଡ଼ କଥା ହେଉଛି ସେ ଭାବୁଛନ୍ତି ଯେ ଏହାଦ୍ୱାରା ନିଶ୍ଚିତ ଭାବରେ ରାଜ୍ୟ ସୁରକ୍ଷିତ ହେଉଥିବ, ପ୍ରଜାମାନେ ସୁରକ୍ଷିତ ଥିବେ। କିନ୍ତୁ ମନ୍ତ୍ରୀମାନେ, ସେନାପତିମାନେ ଏମାନେ ସମସ୍ତେ ଶତ୍ରୁପକ୍ଷ ସହିତ ସମ୍ପର୍କ ରଖି ଦେଶକୁ ନଷ୍ଟ କରି ଶତ୍ରୁମାନଙ୍କ ଦ୍ୱାରା ପରିଚାଳିତ ହେଇ ଦେଶକୁ ନଷ୍ଟ କରିବାର ଯୋଜନାରେ ଅଛନ୍ତି ବୋଲି ସେ ଜାଣିନାହାନ୍ତି। ରାଜା ଦେଖିଲେ ଯେଉଁମାନଙ୍କୁ ସେ ବିଶ୍ୱାସ ଯୋଗ୍ୟ କରିଥିଲେ, ବିଶ୍ୱାସ କର୍ମଚାରୀ କରିଥିଲେ, ତାଙ୍କ ଅଙ୍ଗରକ୍ଷୀ, ତାଙ୍କର ପ୍ରିୟ ମନ୍ତ୍ରୀ, ପ୍ରିୟ ସେନାପତି ସମସ୍ତେ ଏଙ୍କୁ ଧୋକା ଦେବା ପାଇଁ ପ୍ରସ୍ତୁତ। ଅନେକ ସମୟରେ ନିଜର ଲୋକ ଗୁଡ଼ିକ ଆଜ୍ଞା ଯେତେ କଷ୍ଟ ଦିଅନ୍ତି, ବାହାର ଲୋକ କଷ୍ଟ ଦିଅନ୍ତିନି। ବାହାର ଲୋକଟେ ଗାଳି ଦେଲେ ଆପଣ ଏତେ କଷ୍ଟ ପାଇବେନି, ନିଜର ଲୋକଟେ ଗାଳି ଦେଲେ ଆପଣ ଯେତେ କଷ୍ଟ ପାଇବେ। କାହିଁକି ନା ଆତ୍ମୀୟତାର ସମ୍ପର୍କ ଆପଣଙ୍କର ବଢ଼ିଯାଇଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଜୀବନରେ ନିଜର ଲୋକ ଗୁଡ଼ିକ ଅନ୍ତତଃ ପକ୍ଷେ ଯେତେବେଳେ ଶତ୍ରୁ ହୁଅନ୍ତି ଭାରି କଷ୍ଟ ହୁଏ। ସେଥିପାଇଁ ସାଧନା କ୍ଷେତ୍ରରେ ଆପଣ ସାଧନା କରନ୍ତୁ, ଯେମିତି ଏ କଷ୍ଟକୁ ମଧ୍ୟ ସହିବାର ଶକ୍ତି ସାମର୍ଥ୍ୟ ପ୍ରଭୁ ଆପଣଙ୍କୁ ଦେବେ। ରାଜା ଯେତେବେଳେ ଦେଖିଲେ ମୋର ଚତୁଃପାର୍ଶ୍ୱ ଲୋକ ଗୁଡ଼ିକ ଶତ୍ରୁ ହେଇଗଲେଣି, ଅଙ୍ଗରକ୍ଷୀ ବି ଶତ୍ରୁ, କେତେବେଳେ ମୋତେ ମାରିଦେବ ତାର ଠିକ୍ ନାହିଁ, ମନ୍ତ୍ରୀମାନେ ବି ଶତ୍ରୁ ହେଇଗଲେଣି, କେତେବେଳେ ଭୁଲ ମନ୍ତ୍ରଣା ଦେଇ ସମାଜ ରାଷ୍ଟ୍ରକୁ କ'ଣ କରିବେ, କେତେବେଳେ ଶତ୍ରୁ ରାଜ୍ୟକୁ ରାଜା ଘୋଷଣା କରି ମୋତେ ବନ୍ଦୀ କରିଦେଇ ପାରନ୍ତି, ସେନାପତି କେତେବେଳେ ସୈନ୍ୟମାନଙ୍କୁ ଶତ୍ରୁ ସୈନ୍ୟ ବିରୁଦ୍ଧରେ ନ କରି ମୋ ପ୍ରତି ଆଘାତ ଦେବା ପାଇଁ ହୁଏତ ଚେଷ୍ଟା କରିପାରନ୍ତି। ଏମିତି ଅନେକ ଭାବିଲେ, ଦେଖିଲେ ଯେ ମୁଁ ସୁରକ୍ଷିତ ନୁହେଁ। ତେଣୁ ଦିନ ରାତିରେ ରାଜାମାନେ ଏମାନେ ସବୁ ଶତ୍ରୁମାନେ ଭାବିଛନ୍ତି ରାଜା ତ ଶୋଇଛନ୍ତି, ସକାଳୁ ଉଠିଲେ ତାଙ୍କୁ ଆମେ ତା ବ୍ୟବସ୍ଥା କରିବା, କିନ୍ତୁ ରାତିରେ ପଳେଇଗଲେ। ଜଣେ ବିଶ୍ୱସ୍ତ କର୍ମଚାରୀ, ତାଙ୍କ ବିଶ୍ୱସ୍ତ ପ୍ରଜାଟିଏ ରାଜାଙ୍କୁ ଏସବୁ କଥା କହିଲା ବେଳେ ରାଜାଙ୍କୁ ଧରି କୌଣସି ବାଟେ ବଣକୁ ପଳେଇଲା। ଘଞ୍ଚ ଅରଣ୍ୟ ଭିତରେ ରାଜାଙ୍କୁ ଛାଡ଼ିଦେଲା ପରେ ସେ ବ୍ୟକ୍ତିଟି କହିଲା, ଆଜ୍ଞା ମୁଁ ଯଦି ରହିବି ନା ତାହେଲେ ମୋର ମଧ୍ୟ ସୁରକ୍ଷା ନାହିଁ କି ଆପଣଙ୍କର ସୁରକ୍ଷା ନାହିଁ। କାରଣ ଯେତେବେଳେ ଲୋକମାନେ ମୋତେ ଦେଖିବେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି ବୋଲି ବଣକୁ ଆସିଛି, ଆପଣଙ୍କର ଅଭାବ ଅନୁଭବ କରିବେ, ମୋର ଅଭାବ ଅନୁଭବ କରିବେ, ସେମାନେ ଜାଣିବେ ଯେ ଏ ଲୋକ ହିଁ ନେଇକି ଯାଇଛି ବୋଲି। ତେଣୁ ଆଜ୍ଞା ଆପଣ ସୁରକ୍ଷିତ ରହିବେନି କି ମୁଁ ସୁରକ୍ଷିତ ରହିବେନି। ତେଣୁ ମୋତେ ଅନୁରୋଧ କରୁଛି ଆପଣ ଦୟାକରି, ମୁଁ ଜାଣୁଛି ଆପଣ କଷ୍ଟ ପାଇବେ, କିନ୍ତୁ ଆପଣଙ୍କୁ ଛାଡ଼ି ଦେଇ ଯାଉଛି, ମୋର ଆଉ ଉପାୟ କିଛି ନାହିଁ। ଆପଣ ଅନ୍ତତଃପକ୍ଷେ ଜୀବନ ଧରି ଛାଆନ୍ତୁ, ହୁଏତ ଭବିଷ୍ୟତରେ ଯଦି ରାଜର ବିଦ୍ରୋହ କମିଯିବ ତାହେଲେ ଆପଣ ଭଲ ରହିବେ। ବିଦ୍ରୋହ ତ କମିଲାନି, ବରଂ ଶତ୍ରୁପକ୍ଷକୁ ସହଯୋଗ କରିଥିବା ମନ୍ତ୍ରୀ ସେନାପତିମାନେ ରାଜ୍ୟରୁ ବିତାଡ଼ିତ ହେଲେ। କାହିଁକି? ଯେଉଁମାନେ ନିଜର ନୁହନ୍ତି ସେ ଅପର କେମିତି ହେବେ? ଯେଉଁ ଶତ୍ରୁପକ୍ଷର ରାଜାଙ୍କୁ ଏମାନେ ସହଯୋଗ କରୁଥିଲେ, ସେ ଶତ୍ରୁପକ୍ଷ ରାଜା ଏ ଦେଶର ରାଜା ହେଇସାରିଲା ପରେ ମନ୍ତ୍ରୀମାନଙ୍କୁ କହିଲେ ଏଡ଼େ ବଡ଼ ପ୍ରିୟ ଲୋକକୁ ତୁମେ ଯଦି ଆଘାତ ଦେଇପାରିଛ, ମୋତେ ଯେ କାଲି ସକାଳେ ଆଘାତ ଦେବନି ଏହାର କାରଣ କ'ଣ ଅଛି? ଏହାର କିଛି ଗ୍ୟାରେଣ୍ଟି ଅଛି? ତୁମକୁ ରାଜ୍ୟରୁ ବାହାର କରିଦିଆଗଲା, ମନ୍ତ୍ରୀକୁ ବନ୍ଦୀ କରାଗଲା, ସେନାପତିକୁ ବନ୍ଦୀ କରାଗଲା। ଅନ୍ୟ ଯେଉଁ ତାଙ୍କର ମନ୍ତ୍ରୀମାନେ ବର୍ତ୍ତମାନ ରାଜ୍ୟ ଶାସନ କରୁଛନ୍ତି। ରାଜା କିଛି ଶୁଣୁଛନ୍ତି, କିଛି ଉପାୟ ବି କିଛି ନାହିଁ। ସେ ରାଜା ବି ମଧ୍ୟ ମନେ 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 ରାଜାଙ୍କୁ ଖୋଜୁଛି, କେଉଁଠି ରାଜାଙ୍କୁ ପାଇଲେ ରାଜାଙ୍କୁ ହତ୍ୟା କରିଦେଲେ ସରିଲା, ଆଉ କିଛି କଣ୍ଟା ଥିବନି, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଇଆଡ଼େ ରାଜା ବର୍ତ୍ତମାନ ବଣ ଭିତରେ ବୁଲୁଛନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଜୀବନରେ ମଣିଷ ଏତେ ସୁଖ ଭିତରେ ରହିছে, ଦୁଃଖ ଭିତରେ ରହିବା ଶିଖି ନାହିଁ ତ। ଜୀବନଟାକୁ ଏମିତି କରନ୍ତୁ ନାହିଁ ଆଜ୍ଞା। ଆବଶ୍ୟକ ବେଳେ ଚାଳ ଘରେ ରହିପାରିବେ, ଆବଶ୍ୟକ ବେଳେ 5 ଷ୍ଟାର ହୋଟେଲରେ ରହିପାରିବେ, ଆବଶ୍ୟକ ବେଳେ ସାଧାରଣ ଶାଗ ପଖାଳ ଖାଇପାରିବେ, ଆବଶ୍ୟକ ବେଳେ 9 ତରକାରୀ 6 ଭଜା ଖାଇପାରିବେ। ସବୁକୁ ଅଭ୍ୟାସ କରନ୍ତୁ। ରାଜା ଦିନେ ଭାବିନଥିଲେ ମୋତେ ଦିନେ ବଣରେ ଚଳିବାକୁ ପଡ଼ିବ ବୋଲି। ବଣ ଭିତରେ ପ୍ରବେଶ କରି ଦେଖିଲେ କିଛି ନାହିଁ, ନା ସହକର୍ମୀ ଅଛନ୍ତି, ନା ସହଚାରୀ ଅଛନ୍ତି, ନା ଆଦେଶ ଦେବାକୁ ଭୃତ୍ୟ ଅଛନ୍ତି। ସବୁ ନିଜେ କରିବାକୁ ପଡ଼ିବ। ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ସ୍ନାନ, ଶୌଚ, ଖାଦ୍ୟ ପଦାର୍ଥ, କେଉଁଠୁ ଖାଦ୍ୟ ଆସିବ, କିଏ ଦେବ? କୌଣସି ଫଳ ଟିକେ ମିଳିଲେ, ପ୍ରବଳ ଭୋକ ମିଳିଲା, ଭୋକ ଲାଗିଲା ବେଳେ ଯଦି କିଛି ଫଳ ମିଳୁଥିଲା ସେ ଫଳକୁ ଖାଇ ବଞ୍ଚୁଥିଲା ବେଳେ ହଠାତ୍ ଜଣେ ଲୋକ ଦେଖାହେଲା, ଅତ୍ୟନ୍ତ ବିଭତ୍ସ ଚେହେରା, ଦାଢ଼ି ବଢ଼ିଯାଇଛି, ବିଭିନ୍ନ ପ୍ରକାର କୁରୂପ, ରୂପରେ ମଧ୍ୟ କୌଣସି ସୌନ୍ଦର୍ଯ୍ୟ ସେମିତି ଆକର୍ଷଣୀୟ ରୂପ ନାହିଁ। ସେ ରାଜାଙ୍କ ପାଖରେ ପହଞ୍ଚି କହିଲା, ମହାରାଜ ଆପଣ ଭୟ କରୁଥିବେ ନିଶ୍ଚିତ, ମୋତେ ଦେଖି ଆପଣ ଭୟ କରୁଥିବେ, କିନ୍ତୁ ଭୟ କରିବାର କିଛି କାରଣ ନାହିଁ। ମୁଁ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିଛି। ମୁଁ ଆପଣଙ୍କ ରାଜ୍ୟର ପ୍ରଜା ନୁହେଁ, ମୋତେ କିଏ ଦେଖି ଚିହ୍ନି ପାରିବନି। ମୁଁ ଏଇ ବଣରେ ରହେ, ମୋର କାର୍ଯ୍ୟ ଅଲଗା। ମୁଁ ବଣଚାରୀମାନଙ୍କ ଠାରୁ ଆଣୁଥିଲି ଯେଉଁ କ'ଣ ଛଡ଼େଇ ତାଙ୍କର ସମ୍ପତ୍ତି ଗୁଡ଼ିକ ନେଇ ଆସୁଥିଲି, ସେଇଥିରେ ହିଁ ଚଳୁଥିଲି। ସବୁ ଏ ଅଭ୍ୟାସକୁ ମୁଁ ଛାଡ଼ି ଦେଇଛି। କାହିଁକି ଛାଡ଼ି ଦେଇଛି ମୁଁ ପଛରେ କହିବି। ବର୍ତ୍ତମାନ ମୁଁ ଅନେକ ଯେଉଁମାନେ ବଣ ଭିତରେ ରାସ୍ତା ଭୁଲି ଯାଉଛନ୍ତି ସେଇମାନଙ୍କର ଉପକାର କରିବା ପାଇଁ ୟା ଭିତରେ ଅଛି। ମୁଁ ତାଙ୍କୁ ମାର୍ଗଦର୍ଶନ କରାଉଛି, ଭଲ ବାଟ ଦେଖାଉଛି, କେଉଁ ବାଟେ ଯିବା ଉଚିତ ସେ କଥା ଦେଖାଉଛି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ମୁଁ ଜାଣିଛି ଆପଣ ରାଜା, ଆପଣ ନିଜେ କିଛି କାମ କରିବା ଶିଖିନାହାନ୍ତି, ଆଉ ନା ରୋଷେଇ କରି ଶିଖିଛନ୍ତି, ନା ଶୋଇବା ପାଇଁ ବିଛଣା ବି ଆପଣ ବିଛେଇ ଶିଖିଛନ୍ତି। କାହିଁକି ନା ଆପଣ କର୍ମଚାରୀମାନେ ଅଛନ୍ତି, ସବୁ କାମ କରୁଥିଲେ, ଆପଣ କୌଣସି କାମ ଆସେ ନାହିଁ, ମୁଁ ଜାଣିଛି। କିନ୍ତୁ ମୁଁ ଆପଣଙ୍କୁ ରାଜକୀୟ ସେବା ଦେଇପାରିବି ନାହିଁ, କିନ୍ତୁ ଜଣେ ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ ଦେବି। ରାଜା ବି ନିରୁପାୟ, ଉପାୟ କ'ଣ ଅଛି? ଯେତେବେଳେ ମଣିଷ ବଞ୍ଚିବାର ଆବଶ୍ୟକତାକୁ ଅନୁଭବ କରେ ସେତେବେଳେ ସେ ସବୁକିଛି ଶ୍ରଦ୍ଧାରେ ଗ୍ରହଣ କରିନେବ। ଯେତେବେଳେ ଭୋଗବାଦରେ ବଞ୍ଚିବାକୁ ଇଚ୍ଛା କରେ ପ୍ରତ୍ୟେକ ଦିନ କଷ୍ଟ ପାଏ। ଯେଉଁ ମଣିଷ ବଞ୍ଚିବା ପାଇଁ ଖାଉଛି ଆନନ୍ଦରେ ବଞ୍ଚୁଛି, ଯେଉଁମାନେ ଖାଇବା ପାଇଁ ବଞ୍ଚିଛନ୍ତି ସବୁଦିନେ ତାଙ୍କର ଅସନ୍ତୋଷ। କାହିଁକିନା ଆଜି ଏଇଟା କାହିଁ ହେଲାନି, କାଲି ସେଇଟା ହେଲାନି, କାଲି ଏମିତି ହେଲାନି, କାହିଁ ସେମିତି ହେଲାନି। ଆରେ ଭାଇ, ବଞ୍ଚିବା ପାଇଁ ଗୋଟେ ଖାଅ, ଶରୀର ରକ୍ଷା କରିବା ପାଇଁ ଖାଦ୍ୟ ଟିକେ ଦରକାର, କାହିଁକି ଏତେ ବ୍ୟସ୍ତ ରହୁଛ? ରାଜା ଦେଖିଲେ ନିରୁପାୟ, ଆଉ କିଛି ଉପାୟ ବି ନାହିଁ। ଉପାୟ ବିହୀନ ରାଜା ସେ ଲୋକ ସହିତ ଗଲେ। ସେ ଲୋକଟି ଯତ୍ପର ନାସ୍ତି ଆଜ୍ଞା, ଯେତେ ସମ୍ଭବ ବଣ ଭିତରେ ଯେତିକି ସହଯୋଗ ଉପଲବ୍ଧ ହେବ ସେଇ ଉପଲବ୍ଧ ହେଉଥିବା ଜ୍ଞାନ ଆବଶ୍ୟକ ପଦାର୍ଥ ତାଙ୍କୁ ଦେଲା। ପ୍ରସ୍ତରରେ ଶଯ୍ୟା କରିଦେଲା, ଚାରିପଟରେ ତିଆରି କରିଦେଲା, କୁଡ଼ିଆର ତିଆରି କରିଦେଲା, ପତ୍ରରେ କୁଡ଼ିଆ ତିଆରି କରିଦେଲା। କୁଡ଼ିଆ ଭିତରେ ପ୍ରସ୍ତର ଯେମିତି ଯେଉଁ ସୁନ୍ଦର ଯେଉଁ ପ୍ରସ୍ତରରେ ଶୋଇ ହେବ ସେଇଭଳି ପ୍ରସ୍ତରମାନ ସଜେଇ ଦେଲା। ବାସ୍ ସେ ପ୍ରସ୍ତର ଉପରେ ପତ୍ର ପକାଇଦେଲା, ପତ୍ର ବିଛଣାରେ ଶୋଇଲେ। ପତ୍ର ବିଛଣାରେ ଶୋଇଲା ବେଳେ ଯାହା ବସ୍ତ୍ର ଥିଲା ସେଇ ବସ୍ତ୍ର ପିନ୍ଧିଲେ, ବସ୍ତ୍ର ତ କିଛି ପୃଥକ କିଛି ଆଣି ହେବନି, କିଛି ଆଣିଥିଲେ ତାକୁ ବଞ୍ଚିଗଲେ କୌଣସି ବାଟେ। ସେଇ ଫଳମୂଳକୁ ପ୍ରସ୍ତୁତ କରି ଆଣି ରାଜାଙ୍କୁ ଦିଏ ଏବଂ ନିଜେ ଖାଏ, ଉଭୟ ବଞ୍ଚନ୍ତି। ଦୀର୍ଘ ଦିନର ସେବା ଚାଲିଲା। ଇଆଡ଼େ ରାଜ୍ୟ ଭିତରେ ପ୍ରଜାମାନଙ୍କର ବିଦ୍ରୋହ ଆରମ୍ଭ ହେଲାଣି। ପ୍ରଜାମାନଙ୍କର ବିଦ୍ରୋହ, ରାଜାମାନଙ୍କ ପ୍ରଜାମାନଙ୍କ ଭିତରେ ଜଣେ ଯୋଗ୍ୟ ପ୍ରଜା ନିଜର ଶକ୍ତି ସାମର୍ଥ୍ୟ ବଳରେ ପ୍ରଜାମାନଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇଲା।
ଇଏ ବିଦ୍ରୋହ କରିବାର ମାନେ ଆଗ୍ରହ ନେଇ ରାଜାଙ୍କ ସହିତ ବିଦ୍ରୋହ କରିବା ପାଇଁ ସେମିତି ଶକ୍ତି ଦରକାର। ଯେଉଁ ସୈନ୍ୟମାନଙ୍କୁ ଅନ୍ୟ ଦେଶର ରାଜା ଆୟତ୍ତ କରି ରଖିଛି, ସେଇ ସୈନ୍ୟମାନଙ୍କ ଭିତରୁ ଅନେକ ଲୋକ ସୈନ୍ୟ ମଧ୍ୟ ରାଜାର ବିରୁଦ୍ଧରେ କାମ କରିବା ପାଇଁ ପ୍ରସ୍ତୁତ। ଦିନେ ହଠାତ୍ ଏଇ ଯେଉଁ ପ୍ରଜାମାନଙ୍କ ଭିତରୁ ଜଣେ ଅତ୍ୟନ୍ତ ବୁଦ୍ଧିମାନ ପ୍ରଜା, ଯେ ନେତୃତ୍ୱ ନେଇ ଏମାନଙ୍କୁ ସବୁ ଯୁଦ୍ଧବିଦ୍ୟା ଶିଖଉଥିଲା, ସୈନ୍ୟମାନଙ୍କ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କ ସହିତ ସମ୍ପର୍କ ରଖିଥିଲା, ସେ ଅସନ୍ତୁଷ୍ଟ ସୈନ୍ୟ ଏବଂ ଏଇ ଯେଉଁ ଯୁଦ୍ଧବିଦ୍ୟା ଜାଣିଥିବା ପ୍ରଜାମାନେ ମିଳିତ ଭାବରେ ଯୁଦ୍ଧ ଘୋଷଣା କରିଦେଲେ। କିଏ? ଶତ୍ରୁ ରାଜ୍ୟ ପାଖରେ। ଇଏ ପ୍ରଜାମାନଙ୍କର ଯେ ନେତୃତ୍ୱ ନେଉଥିଲା, ଯେ ବୁଦ୍ଧିମାନ ଯୁବକଟି, ଏତେ ସୁନ୍ଦର ପ୍ରଶିକ୍ଷଣ ଦେଇ ସୈନ୍ୟମାନଙ୍କୁ, ତାଙ୍କର ଯେଉଁ ପ୍ରଜାମାନଙ୍କୁ ତିଆରି କରିଛି ଯେ ସେମାନେ ଏବଂ ପ୍ରଶିକ୍ଷିତ ସୈନ୍ୟମାନଙ୍କ ଭିତରେ ଯେ ଅସନ୍ତୁଷ୍ଟ ଥିଲେ, ଉଭୟଙ୍କ ମିଳିତ ଯୁଦ୍ଧରେ ଏବଂ ଅଚାନକ ଯୁଦ୍ଧରେ, ପୁଣି ଯାହାକୁ କୁହନ୍ତି ପୃଷ୍ଠଭାଗରେ ଯୁଦ୍ଧ, ସେ କେବେ ସମ୍ଭବ ନଥିଲା। କାହିଁକିନା ଗୃହ ଯୁଦ୍ଧ ପା ଏଟା, ଘର ଭିତରେ ଯୁଦ୍ଧ ହେଉଛି। ରାଜା ଅତର୍କିତ ଭାବରେ ଏ ଆକ୍ରମଣକୁ ସହି ନପାରି ସେ ମଧ୍ୟ ରାଜ୍ୟ ଛାଡ଼ିକି ଚାଲିଗଲେ। ବଞ୍ଚିବା ପାଇଁ ପଳେଇଲା ପରେ ରାଜ୍ୟ ସିଂହାସନରେ ଯେ ପ୍ରକୃତ ପୁରୁଣା ମନ୍ତ୍ରୀ ଥିଲା ସେ ରାଜ୍ୟରେ ରହିଲେ। ତାଙ୍କୁ ରାଜ୍ୟଭାର ଦିଆଗଲା ଯେ ଆପଣ ରାଜ୍ୟ ଚଳାଉଥାନ୍ତୁ ରାଜା ଆସିବା ପର୍ଯ୍ୟନ୍ତ। ଯେତେବେଳେ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଇଗଲା, ରାଜ୍ୟରେ ଯେତେବେଳେ ଚାଲିଲା, ସେ ଲୋକେ ଖୋଜିଲେ ରାଜା ଗଲେ କୁଆଡ଼େ? ଅସତ ମନ୍ତ୍ରୀ ଗୁଡ଼ିକ, ଅସତ ସେନାପତି ଗୁଡ଼ିକ ଯେତେବେଳେ ବର୍ତ୍ତମାନ ଜେଲରେ ଅଛନ୍ତି, ସେତେବେଳେ ସେଇ ପ୍ରଜାଟି କହିଲା, ମୁଁ ରାଜାଙ୍କୁ ନେଇ ସୁରକ୍ଷିତ ଜାଗାରେ ଛାଡ଼ିଛି। ବୃଦ୍ଧ ମନ୍ତ୍ରୀକୁ ଯେତେବେଳେ କହିଲେ ରାଜାଙ୍କୁ ସୁରକ୍ଷିତ ଜାଗାରେ ଛାଡ଼ିଛି, ତାହେଲେ ଚାଲନ୍ତୁ ମନ୍ତ୍ରୀ ଖୋଜି। ମନ୍ତ୍ରୀ କିଛି ସୈନ୍ୟ, ପ୍ରକୃତ ସୈନ୍ୟମାନଙ୍କୁ ନେଇ ରାଜାଙ୍କୁ ଖୋଜିବାକୁ ଗଲେ। ରାଜାକୁ ଖୋଜିବାକୁ ଗଲାବେଳେ ରାଜା ବର୍ତ୍ତମାନ ବଣରେ ରହୁଥିବା ଅତିଥି ଭଳି ପ୍ରସ୍ତର ଶୟନ କରୁଛନ୍ତି, ଫଳମୂଳ ଭକ୍ଷଣ କରୁଛନ୍ତି, ଝରଣା ପାଣିରେ ସ୍ନାନ କରୁଛନ୍ତି, ଦରକାର ପଡ଼ିଲେ ଗଛର ବଳକଳ ପିନ୍ଧୁଛନ୍ତି। ଏଇ କଥାକୁ ପିନ୍ଧୁଛନ୍ତି ଯେତେବେଳେ ଦେଖିଲେ ପ୍ରଜାମାନେ ଦେଖିଲେ ଆମ ରାଜା ବର୍ତ୍ତମାନ ଏକ ସନ୍ନ୍ୟାସୀ, ବର୍ତ୍ତମାନ ଆଉ ରାଜା ସେ ନାହାନ୍ତି, ନା ରାଜକୀୟ ମୁକୁଟ ଅଛି, ନା ହାତରେ ଅସ୍ତ୍ର ଅଛି, ନା ରାଜକୀୟ ଭାଷା ଅଛି, ନା ରାଜକୀୟ ଠାଣି ଅଛି, କିନ୍ତୁ ତଥାପି ରାଜା ନା। ମନ୍ତ୍ରୀ ସେନାପତି ଅନ୍ୟମାନେ ଯାଇ ପ୍ରଣାମ କରି କହିଲେ, ମହାରାଜ, ଏବେ ରାଜ୍ୟ ନିଷ୍କଣ୍ଟକ, ରାଜ୍ୟ ଏବେ ସୁନ୍ଦର ଭାବରେ ଚାଲିଛି, ଆପଣ ଏବେ ଫେରି ଚାଲନ୍ତୁ। ସେ କହିଲେ, ଫେରିଯିବି ଯେ ଗୋଟିଏ ସର୍ତ୍ତରେ। ମୁଁ ଏ ଲୋକକୁ ପଚାରୁଛି, ଇଏ ମୋତେ କ'ଣ ପାଇଁ ସେବା କଲା? ଯଦି ସେ ସେବାର କାରଣ କହିବ ମୁଁ ଯିବି। ସେଇ ଯେଉଁ ଦେଖାଯାଉଥିବା ଭୟଙ୍କର ମଣିଷଟି, ଦାଢ଼ି ରଖିଥିବା, ଆଖି କଳା ଡୋଳା ବାହାର କରୁଥିବା କଳା ମୁଚମୁଚ ଲୋକଟି କହିଲା, ମହାରାଜ, ଆପଣ ବୋଧହୁଏ ମୋତେ ଚିହ୍ନି ପାରିବେନି, ଜାଣିପାରିବେନି, କିନ୍ତୁ ମୁଁ ଆପଣଙ୍କୁ ଉପକାର ପାଇଛି। ଆଜି ମୁଁ ଯଦି କିଛି ମଣିଷ ପରିବର୍ତ୍ତନ ହେଇଛି ଆପଣଙ୍କ ପାଇଁ ହେଇଛି। ମାନେ ନା, ଆପଣ ଆଖିଆଟ କ୍ରିୟାରେ ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ବୁଲୁଥିଲେ। ମୁଁ ସେତେବେଳକୁ କିଛି ଦୁର୍ଦ୍ଧର୍ଷ ଡକାୟତଙ୍କ ସହିତ ଯୁଦ୍ଧ କଲାବେଳେ ଖଣ୍ଡ ବିଖଣ୍ଡିତ ଭାବରେ ମୁଁ ଏଇଠି ଥିଲି। ଏ ବହୁତ ଦିନ ତଳର କଥା। ଆପଣ ଆପଣଙ୍କର ସୈନ୍ୟମାନଙ୍କ ଦ୍ୱାରା ମୋତେ ସେବା କରି, ଶୁଶ୍ରୂଷା କରି, କୌଣସି ଔଷଧପତ୍ର ଦେଇ ମୋତେ ଭଲ କରି ଆପଣ ମୋତେ ଅନୁରୋଧ କରିଥିଲେ, ବାପା, ଜୀବନରେ ଆଉ ଯେତେ ଦିନ ବଞ୍ଚିବୁ କେବେ କ୍ରୂର କର୍ମ କରିବୁନି, ଅନ୍ୟକୁ ହତ୍ୟା କରିବୁନି, ଅନ୍ୟର ଜୀବନ ନଷ୍ଟ ହେବନି, ବରଂ ଅନ୍ୟକୁ ଜୀବନ ଦେବା ପାଇଁ ଚେଷ୍ଟା କରିବୁ। ବହୁତ କଥା ବୁଝେଇଥିଲେ ଆପଣ। ସେଇ ବାକ୍ୟ ମୋ ଜୀବନକୁ ବଦଳାଇଥିଲା। ମୁଁ ସେଇଦିନଠାରୁ ଚିନ୍ତା କରିଛି, ବଣରେ ଯାଉଥିବା ଲୋକଙ୍କୁ ମୁଁ ଲୁଟ୍ କରିବି ନାହିଁ, ବରଂ ସେମାନଙ୍କୁ ରାସ୍ତା ଦେଖେଇବି। ବଣରେ ଯେଉଁମାନେ ପଥଭ୍ରଷ୍ଟ ହୋଇଯାଉଥିଲେ, ଭୁଲି ଯାଉଥିଲେ, ମୁଁ ସେମାନଙ୍କୁ ରାସ୍ତା ଦେଖାଉଥିଲି, ମାର୍ଗଦର୍ଶନ କରୁଥିଲି। ଆଜି ଆପଣଙ୍କୁ ଯେତେବେଳେ ଦେଖିଲି ମୁଁ ଆଶ୍ଚର୍ଯ୍ୟ ହେଲି। ଯିଏ ମୋର ପ୍ରକାରାନ୍ତରରେ ଗୁରୁ, ମୁଁ ଆପଣଙ୍କୁ ସେଇଦିନରୁ ଗୁରୁ କରିଥିଲି, କିନ୍ତୁ ଆପଣଙ୍କୁ ମୁଁ ଦେଖାଇନଥିଲି। ଆପଣ ମୋତେ ସେଇଦିନରୁ ଗୁରୁ କରିବା ଦିନଠାରୁ ମୁଁ ଆପଣଙ୍କୁ ସେଇଦିନଠାରୁ ଅପେକ୍ଷା କରିଛି। ଆଜି ଯେତେବେଳେ ବଣରେ ଆପଣଙ୍କୁ ଉଦ୍ଘାଟନ ଯେତେବେଳେ କଲି ସେଇଦିନ, ମୁଁ ସେଦିନ ଭାବିଲି ମୋତେ ଗୁରୁ ସେବା କରିବାର ଏକ ସୁଯୋଗ ମିଳିଲା। ମୁଁ ଆପଣଙ୍କୁ ମୋର ଯେତିକି ସମ୍ଭବ ବଣର ଫଳମୂଳ ଦେବା, ପ୍ରସ୍ତର ଶୟନ କରିବା, ଆପଣଙ୍କ ସେବା ଶୁଶ୍ରୂଷା କରିବା, ରାତିରେ ଆପଣଙ୍କର ପାଦ ସେବା କରିବା, ଏସବୁ କାର୍ଯ୍ୟ କରି ଆପଣଙ୍କୁ ସନ୍ତୋଷ ରଖିବା ପାଇଁ ଚେଷ୍ଟା କରିଛି। ମୁଁ ମାନୁଛି ରାଜକୀୟ ସମ୍ଭାର ଆପଣଙ୍କୁ ଦେଇପାରେନି, କିନ୍ତୁ ଆପଣଙ୍କୁ ଏତିକି ତ କରିଛି। ରାଜା ଅତ୍ୟନ୍ତ ଆନନ୍ଦରେ ଗଦଗଦ ହେଇ କାନ୍ଦୁଥିଲା, ଆଖିରୁ ଲୁହ ଗଡ଼ି ପଡ଼ିଲା। ଏଠି ଦୁଃଖର ଅଶ୍ରୁ ନୁହେଁ, ଆନନ୍ଦର ଅଶ୍ରୁ। ଆଖିରୁ ଲୁହ ଗଡ଼ୁଥିଲା ବେଳେ, ଆନନ୍ଦର ଅଶ୍ରୁ ଗଡ଼ୁଥିଲା ବେଳେ ଆଲିଙ୍ଗନ କରି ସେ ଲୋକକୁ କହିଲେ, ବାବୁରେ, ସତରେ ତୁ କେଉଁ ଭାବନାରେ କରୁଥିଲୁ? ସେ ପିଲାଟି ଯାହା କହିଲା ନା, ସେ କହିଲା, ଆଜ୍ଞା, ମାଆକୁ ପଚାରିବେ ସନ୍ତାନକୁ ଯେତେବେଳେ ସେ ସ୍ନେହ କରେ, ବଡ଼ ଭାଇକୁ ପଚାରିବେ ସାନ ଭାଇକୁ ସ୍ନେହ କରୁଥିଲା ବେଳେ, ବାପାକୁ ପଚାରିବେ ପୁଅ ଝିଅକୁ ସ୍ନେହ କରୁଥିଲା ବେଳେ କେଉଁ ଭାବନାରେ କରେ? ଏକ ରକ୍ତଗତ ଆତ୍ମୀୟଗତ ସମ୍ପର୍କରେ କରେ। ମୁଁ ସେମିତି ଆପଣଙ୍କୁ ଭାବି ନେଇଥିଲି ଗୁରୁ। ଜୀବନରେ ଏକ ନର୍କ ମାର୍ଗରେ ଯାଉଥିଲା ବେଳେ ଆପଣଙ୍କର ସେ ଉପଦେଶ ଟିକକ ମୋତେ ଠିକ୍ ରାସ୍ତାକୁ ପଳେଇ ଆଣିଛି। ଜୀବନଟାକୁ ବିନାଶ ପଥରେ ନେଉଥିଲା ବେଳେ ଆପଣଙ୍କର ସେ କଥା ବିପଦ ମୋତେ ପ୍ରକାଶର ମାର୍ଗ ଦେଖେଇଛି। ଆଉ ଜୀବନରେ କ'ଣ ଅଛି ଆଜ୍ଞା? ମୃତ୍ୟୁ ତ ସମସ୍ତଙ୍କର ହେବ। ମୁଁ କେବଳ ଆଶା କରୁଥିଲି ମୋ ଜୀବନକୁ ମୁଁ ଆଉ କେଉଁ ମୁହଁରେ ରାଜ୍ୟକୁ ଯିବି? ରାଜ୍ୟରେ ଗଲେ ଲୋକେ ମୋତେ କହିବେ ଇଏ ଡକାୟତ ଥିଲା, ଚୋର ଥିଲା, ଦସ୍ୟୁ ଥିଲା। ମୋର ସେ ମୁହଁ ଅଛି ମୁଁ ବର୍ତ୍ତମାନ ଯାଇକି ବାହାରକୁ ଆପଣ କହିବି? କେବଳ ଆଜି ଗୋଟିଏ ମାତ୍ର ମୁଁ ଚେଷ୍ଟା କରୁଛି, କେବଳ ମୁଁ ଆପଣଙ୍କୁ ଆପଣଙ୍କ ସେବା କରିବା ଦ୍ୱାରା ମୁଁ ନିଜକୁ କୃତଜ୍ଞ ମନେ କରୁଛି। କାରଣ ଏ କୃତଜ୍ଞ ରହିବାର ଏକମାତ୍ର ବାଟ ହେଉଛି ଆପଣଙ୍କ ପାଇଥିବା ଦାନକୁ ମୁଁ ଆପଣଙ୍କଠାରେ ଅର୍ପଣ କରୁଛି। ରାଜା କହିଲେ, ବାବା, ମୁଁ ତୋତେ ଛାଡ଼ି ଯାଇପାରିବି ନାହିଁ, କାରଣ ତୁ ଯଦି ମୋତେ ଛାଡ଼ିପାରିଲୁ ନାହିଁ ମୁଁ ତୋତେ କେମିତି ଛାଡ଼ିବି? ଯେଉଁ ଆତ୍ମୀୟତା ବଳରେ ତୁ ମୋତେ ନେଇଯିବୁ ମୁଁ ତୋତେ ନେଇଯିବି। କ'ଣ କଲେ? ତାକୁ ରାଜ୍ୟକୁ ନେଲେ, ରାଜ୍ୟର ମନ୍ତ୍ରୀପଦ ଦେଲେ ଏବଂ ତା ଦ୍ୱାରା ସୁନ୍ଦର ସୁନ୍ଦର ସେବା ଶୁଶ୍ରୂଷା କାମ କରିବାର ଯୋଜନା, ଯେଉଁଠି ସମାଜର କି କଲ୍ୟାଣ ହୋଇପାରିବ ସେଇ ଯୋଜନା ଦାୟିତ୍ୱରେ ତାକୁ ରଖିଲେ। ପ୍ରଜାମାନଙ୍କର ଅନେକ ଉନ୍ନତି କରିସାରିଲା ପରେ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଭଲ କାମ କରିଚାଲନ୍ତୁ। ତସ୍ୟା ବିଧ୍ୟାନାଥ ଯୋଜନା ତତ୍ତ୍ୱଭାବାତ, ପରମାତ୍ମାଙ୍କର ତତ୍ତ୍ୱକୁ ଯିଏ ଜାଣିଥିବ ସେ ଅନ୍ୟମାନଙ୍କ ପାଇଁ ଭଲ କାମ କରିଯିବ। ମୋତେ କ'ଣ ମିଳୁଛି ବଡ଼ କଥା ନୁହେଁ, ମିଳିବ ନା। ରାଜା ଭଲ କାମ କରିଥିଲେ, ମିଳିଲା ନାହିଁ, ଯେତେବେଳେ ବିପଦ ସମୟରେ ପରମାତ୍ମାଙ୍କ ସାହାଯ୍ୟ ମିଳିବ। ତମେ ଧାନ ଗୋଟିଏ ବୁଣିଲେ ପରମାତ୍ମା ଛିଞ୍ଚାଏ ଧାନ ଦେବେ, ଏ ଧରାବନ୍ଧା କଥା ଆଜ୍ଞା। କିନ୍ତୁ ତମେ ତ ଗୋଟେ ବୁଣିଲେ, ତମେ ବୁଣିବନି ଛିଞ୍ଚାଟେ ପାଇବ କେଉଁଠୁ? ଯିଏ ଭଲ କାମ ଗୋଟିଏ କରିବ ପରମାତ୍ମା ତାଙ୍କୁ କୋଟି କୋଟି ଭଲ କାମ ସହିତ ସମ୍ପର୍କ କରାଇଦେବେ, ଭଲ ମଣିଷ ସହିତ ସମ୍ପର୍କ କରିଦେବେ, ଭଲ ମଣିଷ ହେବାର ଯୋଜନା ଭିତରେ ରଖିବେ। ଆସନ୍ତୁ ବନ୍ଧୁଗଣ, ଜୀବନରେ ଭଲ କାମ କରନ୍ତୁ। କ'ଣ କିଏ କହୁଛି ନ କହୁଛି ସେ କଥା ଚିନ୍ତା କରନ୍ତୁନି। ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଈଶ୍ୱର ତୁମକୁ ନିଶ୍ଚିତ ଜୀବନର ସାଫଲ୍ୟ ମଣ୍ଡିତ ଜୀବନକୁ ସଫଳ କରାଇବେ। ଇଏ ଗୁରୁତ୍ୱ ନେଇ ଆପଣ ବଞ୍ଚନ୍ତୁ, ଇଏ ସତ୍ୟତା ଉପରେ ବଞ୍ଚନ୍ତୁ, ତାହେଲେ ଜୀବନ ସଫଳ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଭଲ କାମ କରିଯାଆନ୍ତୁ, କ'ଣ ମୋତେ ମିଳୁଛି ନ ମିଳୁଛି ସେ କଥା ଚିନ୍ତନ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ ଭଲ କାମ ଦିନେ ଗୋଟିଏ ଧାନ ଗୋଟିଏ ଛିଞ୍ଚା ହେଇ ଆସିଲା ଭଳି ଆପଣଙ୍କର ଗୋଟିଏ ପୁଣ୍ୟ କାମ ଅନେକ ପୁଣ୍ୟ କାମ କରିବାର ସୁଯୋଗ ସୃଷ୍ଟି କରିବ, ଏଥିରେ ନିଶ୍ଚିନ୍ତ ରୁହନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।